ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଶାନ୍ତି, ସମୃଦ୍ଧି ଏବଂ ପ୍ରଗତି ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ସୁଭାଷ ଚୌହାନ, ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ କିଶୋର ମହାନ୍ତି ଯୋଗ ଦେଇଥିଲେ। ବିଜେପି ବିରୁଦ୍ଧରେ ବର୍ଷିଛନ୍ତି ବିଜେଡି ନେତା ସୁଭାଷ ଚୌହାନ।
ଯେଉଁମାନେ ଷଡ଼ଯନ୍ତ୍ର କରିକିରି ଏଠି ବିଧାୟିକା ଅଛନ୍ତି, ଏଠିକାର ଯେଉଁ ପାର୍ଲାମେଣ୍ଟ ମେମ୍ବର ହେଇଛନ୍ତି, ନିର୍ବାଚନରେ ଛିଡ଼ା ହେଇଛନ୍ତି, ଏ ଦୁଇ ଜଣଙ୍କର ଚେହେରା ଗତ 15 ବର୍ଷ ଭିତରେ ଲୋକ ଦେଖିସାରିଛନ୍ତି ଏବଂ ଲୋକଙ୍କୁ ସେମାନେ କେମିତି ଧୋକା ଦେଇଛନ୍ତି। ଏଠିକାର ଯୁବକମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରିବା, ଏଠିକାର OPM ଖୋଲିବା, ଏଠିକାର DMF ଫଣ୍ଡଙ୍କର ଦୁରୁପଯୋଗ କରିବା, ଏଠିକାର CSR ଫଣ୍ଡକୁ ଦୁରୁପଯୋଗ କରିବା, ଏଭଳି ଅନେକ ଘଟଣା ଅଛି ଯେଉଁଟା ଲୋକ ସିଧାସଳଖ ଜାଣିପାରୁଛନ୍ତି ଏବଂ ଆଗାମୀ 18 ତାରିଖର ନିର୍ବାଚନରେ ଉଚିତ ଜବାବ ଦେବେ।